ଆମେ ଆସିଲା ବେଳକୁ ଏଠି ଭୁଜାଲ ଧରିକି, ପିସ୍ତଲ ଦେଖେଇକି ଆମକୁ ଗୁଡ଼େଇକି ନେଉଛନ୍ତି, ଲୁଟ୍ କରୁଛନ୍ତି ବ୍ୟାଙ୍କ। ତାପରେ ଆମେ ଆସି ଘୁରିକି ଆସିଲା ବେଳକୁ ହାଇସ୍କୁଲ ଛକରୁ ସେମାନେ ଆମକୁ ଭୁଜାଲିଆ ବନ୍ଧୁକ ଧରିକି ଗୁଡ଼ଉଛନ୍ତି। ତଥାପି ମୁଁ ତାଙ୍କୁ ବି ସାହସ କରିକି ଫୋନ୍ କରି କରିକି ଆସିକି ବି ତଥାପି ମୁଁ ତାଙ୍କୁ ବାଲି ମେଞ୍ଚେ ମାରିଛି। ପଥର ମାରିବା ପାଇଁ ଚେଷ୍ଟା କରୁଛନ୍ତି, ତଥାପି ବାଲି ମେଞ୍ଚେ ମାରିଛି।
କେତେ ଜଣ ଆସିଥିଲେ, କେତେଟା ବାଇକ୍ ଆସିଥିଲେ?
ଦୁଇଟା ବାଇକ୍ରେ ପ୍ରଥମେ ଯାଇଛନ୍ତି। ଫାଷ୍ଟ ଗୋଟେ ଗଲା, ତାପରେ ଯାଇକି ସେକେଣ୍ଡ ବାଇକ୍ ଗଲା ବେଳକୁ ମୁଁ ତାଙ୍କୁ ବାଲି ମାରିଛି।
କୋଉ ବାଇକ୍ ଆଉ କୋଉ ରଙ୍ଗର ଥିଲା ଜାଣିଛନ୍ତି କି?
ସେ ସାର୍ କହିପାରିବେନି ସେଟା, ସେ ତ ଆସିଛନ୍ତି ଯାଇ।
ଛକରୁ ଶୁଣିବାକୁ ପାଇଲି ଯେ ବ୍ୟାଙ୍କରେ ଚୋରି ହେଉଛି ବୋଲି। ତାପରେ ଆମେ ଆସିଲୁ। ଆସିଲା ବେଳକୁ ଠିକ୍ ବ୍ୟାଙ୍କ ଆଗ ଯେ ରାସ୍ତା ପାଖରେ ଜଣେ ବନ୍ଧୁକ ଧରି ଠିଆ ହେଇକି ଆମକୁ ଖେଦିଦେଲେ ସିଆଡ଼କୁ। ତାପରେ ଆମେ ଆଉ ଥରେ ଆଟେମ୍ପ ନେଇକି ଆସିଥିଲୁ ଯେ ଇଏ କରିବୁ ବୋଲି, ସେ ପୁଣି ଆମକୁ ଆଉ ଥରେ ବନ୍ଧୁକ ଧରିକି ଗୁଡ଼ାଇ ନେଲେ, ଯାହାଫଳରେ କି ଆମେ ସାହସ କରି ଭିତରକୁ ପଶିପାରିଲୁ।
କେତେ ଜଣ ଖଣ୍ଡେ ଆସିଥିଲେ?
ମାନେ 5 ଜଣ ଥିଲେ ସେମାନେ।
କେତେଟା ବାଇକ୍?
ଦୁଇଟା ବାଇକ୍।
ତାପରେ କୋଉ ଦିଗରେ ସେ ପୁଣି ପଳେଇଗଲେ?
ସେମାନେ କପ୍ତିଦ ଆଡ଼କୁ ପଳେଇଲେ।
ଭୁଜାଲି ଆଣିଥିଲେ, ପିସ୍ତଲ ଦୁଇ ଜଣ ଧରିଥିଲେ। ମୋତେ ବହୁତ ପିଟାପୁଟି କଲେ ଆଉ କେସ୍ ଛଡ଼େଇକି ନେଇଗଲେ। ଆଉ ପିସ୍ତଲ ମୋତେ ହାଣି, ଇଏ ଭୁଜାଲିରେ ହାଣିଛନ୍ତି, ମାନେ ବାଜି ନାହିଁ ଠିକ୍। ତାପରେ ଆସିକି ଯାହା କେସ୍ ଥିଲା ସବୁ ଗୁଡ଼ା ନେଇଗଲେ। ରାସ୍ତାରେ ଦେଖିବ କି ନାହିଁ ମୁଁ ଜାଣିନି। ନା ସେଠି
ଆରେ ପାଖରେ ଥିବ ଗାଡିରେ ଅନୁସାରେ।
ତାହେଲେ ମୋ ଉପରେ ସବୁ ଦେଇ ଦେଇଛନ୍ତି ନା? ଏ ନମ୍ବର ଯଦି ମିଳିବ କେନ୍ ଭାଗ୍ୟ ଆପଣ ଦେଖନ୍ତୁ ଦେଖନ୍ତୁ।
ଯୋଉ ସେଠି ଅଟକେଇଥିଲେ କିଏ ହେଲା?
ଯାଇଛି ଯାଇଛି, କିଏ ଦି ତିନିଟା ବାଇକ୍ ଅଟକା ହେଇଛି, ପୋଲିସ କପ୍ତିପଦା ବାଲା ଅଟକେଇଛନ୍ତି।
ଅଟକିଛନ୍ତି ନା? ଠିକ ଅଛି। ତେବେ ମୁଁ ଭାବୁଛୁ ସେ ତପୁଆ ଫପୁଆ ଅଟକିଛ। ତପୁଆ ଫୋନ ମାରିଥିଲି ମୁଁ, ଟାଙ୍ଗଣା ପିଲାଟାକୁ ନା କାହିଁକି ନୁହେଁ କି?
ପୁଆ ତ କହିଲେ।
ଏଠିକାର ଲୋକାଲ।